United States is committed. We've made a commitment. We support the One China policy. We support all that we've done in the past. But that does not mean that China has the ability, has the, excuse me, the jurisdiction to go in and use force to take over Taiwan.
ତାଇୱାନକୁ ବଳପୂର୍ବକ ଦଖଲ କରିପାରିବନି ଚୀନ। ଏସିଆ ଆସି ଆମେରିକା ରାଷ୍ଟ୍ରପତିଙ୍କ ଏ ବୟାନକୁ 2 ଦିନ ଯାଇନି, ଡ୍ରାଗନର ଦାଦାଗିରି। ତାଇୱାନର ଏୟାର ଡିଫେନ୍ସ ଆଇଡେଣ୍ଟିଫିକେସନ ଜୋନ୍ ADIZ ଅତିକ୍ରମ କରିଛନ୍ତି ଚୀନର ଯୁଦ୍ଧ ବିମାନ। ଜାନୁଆରୀ ମାସ ପରଠାରୁ ଚୀନର ସବୁଠାରୁ ବଡ଼ ଉଲ୍ଲଂଘନ ବୋଲି କୁହାଯାଉଛି। ସୋମବାର ଦିନ 30ଟି ଯୁଦ୍ଧ ବିମାନ ADIZ ଉଲ୍ଲଂଘନ କରିଥିଲା। ଚୀନର 22 ଯୁଦ୍ଧ ବିମାନ ସହ ଇଲେକ୍ଟ୍ରୋନିକ୍ ୱାରଫେୟାର, ଏର୍ଲି ୱାର୍ଣ୍ଣିଂ ଏବଂ ଆଣ୍ଟି ସବମେରାଇନ୍ ଏୟାରକ୍ରାଫ୍ଟ ପ୍ରତାସ ଦ୍ୱୀପର ଉତ୍ତର ପୂର୍ବରେ ଥିବା ତାଇୱାନର ବାୟୁ ସୁରକ୍ଷା ଜୋନ୍କୁ ଅତିକ୍ରମ କରିଥିଲା ଚୀନ। ADIZ କୌଣସି ଦେଶ ବାହାରେ ଥିବା ସୀମା, ଯାହା ଭିତରୁ ପ୍ରବେଶ କରିବା ପୂର୍ବରୁ ପରିଚୟ ଓ ସୂଚନା ଦେବାକୁ ପଡ଼ିବ। ଚୀନ ତାଇୱାନ ସୀମା ପାର କରୁନଥିଲେ ମଧ୍ୟ ADIZ ଉଲ୍ଲଂଘନ କରୁଛି। ତାଇୱାନ ଅଭିଯୋଗ କରିଆସୁଛି, ବର୍ଷେରୁ ଅଧିକ ସମୟ ହେଲା ଚୀନ ନିୟମିତ ADIZ ଉଲ୍ଲଂଘନ କରୁଛି। ଚୀନ କହୁଛି, ବିମାନକୁ ନେଇ ଟ୍ରେନିଂ ଚାଲିଛି। ସେପଟେ ଅଭିଯୋଗ ହେଉଛି, ତାଇୱାନକୁ ଧମକାଇବାକୁ ଏପରି କରୁଛି ଚୀନ। ସୋମବାର ଦିନ 30 ଚୀନ ଯୁଦ୍ଧ ବିମାନ ପଶିବା ପରେ ସେମାନଙ୍କୁ ଘୋଡ଼ାଇବାକୁ ତାଇୱାନ ଫାଇଟର ଜେଟ୍ ମୁତୟନ କରିଛି। 1940 ଗୃହଯୁଦ୍ଧ ପରେ ଚୀନଠାରୁ ଅଲଗା ହୋଇଥିଲା ତାଇୱାନ। ଚୀନ ତାଇୱାନକୁ ନିଜ ଅଂଶ ବୋଲି ଦାବି କରିଆସୁଛି। ସେପଟେ ତାଇୱାନର ନିଜସ୍ୱ ସରକାର ରହିଛି। ଚୀନ ତାଇୱାନକୁ ବଳପୂର୍ବକ ଦଖଲ କରିବାକୁ ଯୋଜନା ରଖିଛି। ସେପଟେ ପ୍ରତିରକ୍ଷା ପାଇଁ ପ୍ରାୟ 3 ଲକ୍ଷ ସେନା ରଖିଛି ତାଇୱାନ। ତାଇୱାନର ନିଜସ୍ୱ ସୁରକ୍ଷା ପାଇଁ ଆମେରିକା ଦେଉଛି ସାହାଯ୍ୟ। ନିକଟରେ ବାଇଡେନ କହିଥିଲେ, ଯଦି ଚୀନ ତାଇୱାନକୁ ଆକ୍ରମଣ କରେ, ତେବେ ଆମେରିକା ସିଧା ସାମରିକ ଭାବେ ସାମିଲ ହେବ, ଯାହାକୁ ନେଇ ଡ୍ରାଗନ ଅଧିକ ଉତ୍କ୍ଷିପ୍ତ ହୋଇପଡ଼ିଥିଲା। ଏବେ ଅସଲ ଚେହେରା ଦେଖାଇବା ଆରମ୍ଭ କରିଛି। Bureau report, Kalinga TV.